ଆଇପିଏଲରେ ହଜିଲା ୟୁଟ୍ୟୁବରଙ୍କ ଆଇଫୋନ୍। ଏଭଳି ସାହାଯ୍ୟ କଲା ପୋଲିସ, ସମସ୍ତେ ଦେଖି କାବା। ହଁ, ସାଧାରଣତଃ ଫୋନ୍ ହଜିଲେ ତାହା ପାଇବା ସମସ୍ତେ ଭୁଲିଯାଆନ୍ତି, କିନ୍ତୁ ଯେତେବେଳେ ୟୁଟ୍ୟୁବରଙ୍କ ଆଇଫୋନ୍ଟି ହଜିଯାଇଛି, ସେତେବେଳେ ଆକ୍ସନ ମୋଡକୁ ଆସିଛନ୍ତି ଆଲିଗଡ଼ ପୋଲିସ। ଆଉ ଏଭଳି କିଛି କାମ କରି ଗୌରବ ବଢ଼ାଇଛନ୍ତି। ଅହମ୍ମଦାବାଦରେ ଅନୁଷ୍ଠିତ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିଥିବା ଜଣେ ପ୍ରସିଦ୍ଧ ଅଷ୍ଟ୍ରେଲିଆନ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା କ୍ରିକେଟ କଣ୍ଟେଣ୍ଟ କ୍ରିଏଟର ଜେକେ ଜିକି ଗଙ୍ଗସଙ୍କ ଚୋରି ହୋଇଥିବା ଦାମୀ ଆଇଫୋନ୍ 16 ପ୍ରୋ ମ୍ୟାକ୍ସକୁ ଆଲିଗଡ଼ ପୋଲିସ ସଫଳତାର ସହ ଉଦ୍ଧାର କରିଛି। ପ୍ରାୟ 1000 କିଲୋମିଟର ଦୂରରୁ ଫୋନ୍ ଟ୍ରେସ୍ କରି ଉଦ୍ଧାର କରାଯିବା ପରେ ଅଷ୍ଟ୍ରେଲିଆନ ୟୁଟ୍ୟୁବର ପୋଲିସର କାର୍ଯ୍ୟଦକ୍ଷତାକୁ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ଗତ ମେ 31 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ ଫାଇନାଲ ମ୍ୟାଚ୍ ସମୟରେ ଜେକେ ଜି କିଙ୍ଗସଙ୍କ ପକେଟରୁ ଫୋନ୍ଟି ଚୋରି ହୋଇଯାଇଥିଲା। ସେ ଗୁଜୁରାଟ ଏବଂ ରାଜସ୍ଥାନ ପୋଲିସର ସାହାଯ୍ୟ ଲୋଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଉ ଏହାପରେ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ପୋଲିସକୁ ଟ୍ୟାଗ୍ କରିଥିଲେ। ତେବେ ବିଦେଶୀ ପର୍ଯ୍ୟଟକଙ୍କ ଏହି ପୋଷ୍ଟ ସାମ୍ନାକୁ ଆସିବା ପରେ ଆଲିଗଡ଼ ଏସ୍ପି ନୀରଜ କୁମାର ଜାଉଦନ ତୁରନ୍ତ ଘଟଣାର ସଂଜ୍ଞାନ ନେଇଥିଲେ। ସର୍ଭେଲାନ୍ସ ସେଲ୍ ପ୍ରଭାରୀ ଅଭିଷେକ ଗୌତମଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ପୋଲିସ ଫୋନ୍ ଲୋକେସନକୁ ଟ୍ରାକ୍ କରି ଶାହଜମାଲ ଅଞ୍ଚଳରେ ମୋବାଇଲ ମରାମତି ଦୋକାନରୁ ଏହା ଜବତ କରିଥିଲା। ଜଣେ ଅଜ୍ଞାତ ବ୍ୟକ୍ତି ଫୋନ୍ର ସିକ୍ୟୁରିଟି ଲକ୍ ଭାଙ୍ଗିବା ପାଇଁ ସେଠାରେ ଫୋନ୍ ଛାଡ଼ି ପଳାଇଥିଲେ। ତେବେ ଏହା କେବଳ ଫୋନ୍ ନଥିଲା, ବରଂ ଜେଜେବାପାଙ୍କ ସ୍ମୃତି ଥିଲା। ଆଲିଗଡ଼ ପୋଲିସ ମୁଖ୍ୟାଳୟରେ ପହଞ୍ଚି ନିଜ ଫୋନ୍ ଫେରିପାଇବା ପରେ ଜେକେ ବହୁତ ଭାବୁକ ହୋଇପଡ଼ିଥିଲେ। ସେ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ଏହି ଫୋନ୍ ମୋ ପାଇଁ କେବଳ ଏକ ମହଙ୍ଗା ଗ୍ୟାଜେଟ୍ ନଥିଲା, ଏଥିରେ ମୋର ସ୍ୱର୍ଗତ ଜେଜେବାପାଙ୍କ ଅନେକ ଦୁର୍ଲଭ ଫଟୋ ଏବଂ ମୋ ହାଇସ୍କୁଲ ଦିନର ଅନେକ ସ୍ମୃତି ରହିଥିଲା। ଆଲିଗଡ଼ ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ସତରେ ଚମତ୍କାର। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।